ଲାଞ୍ଚ ନେଇ ଫସିଛନ୍ତି ଟିପିଡିସିଏଲ୍ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ରାୟ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ବାବୁ ଜଣକ ହେଉଛନ୍ତି ତୁଷାରକାନ୍ତ ରାୟ, ଯାହାଙ୍କର ଫଟୋ ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ଏବଂ କଣ୍ଟ୍ରାକ୍ଟରଙ୍କ ଠାରୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଛି। ଯନ୍ତ୍ରୀଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ଘର ରେଡ୍ ବେଳେ ମିଳିଲାଣି 9,53,000 ଟଙ୍କା ନଗଦ ଟଙ୍କା। ତ ସୌଭାଗ୍ୟ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସୌଭାଗ୍ୟ, ଏ ବାବଦରେ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଦଶହରା ଆଗକୁ ଆସୁଛି, ପାର୍ବଣର ମାହୋଲ, ସରକାରୀ ବାବୁମାନେ ନିଜ ପକେଟ ଗରମ କରିବା ପାଇଁ କୋଉଠି ନା କୋଉଠି ହାତଗୁଞ୍ଜା ନଉଛନ୍ତି। ଏବଂ ଏଠି ଯୋଉ କଥା କୁହାଯାଉଛି ଯେ ତୁଷାରକାନ୍ତ ରାୟ ରହିଛନ୍ତି, ସେ ମଧ୍ୟ ପୂର୍ବରୁ ଏଭଳି ଅନେକ ଥର ଏମିତି ଟଙ୍କା ନେଇଛନ୍ତି, ଯାହାକୁ ନେଇକି ଭିଜିଲାନ୍ସ ପାଖରେ ଗୋଟେ ପକ୍କା ଖବର ଥିଲା। ଗତକାଲି ଯେତେବେଳେ ପୁରା ଟିମ୍ ଛଟକିକି ରହିଥିଲା, ସେଇ ସମୟରେ ଗୋଟେ ଆପାର୍ଟମେଣ୍ଟର କ୍ଲିୟରାନ୍ସ ଦେବା ପାଇଁ କି ଜଣେ ବିଲ୍ଡରଙ୍କ ଠାରୁ ଟଙ୍କା ନଉଥିଲେ, ଯୋଉଥିପାଇଁ କି ତାଙ୍କୁ ପୋଲିସ ହେଫାଜତକୁ ନେଇଛି, ଭିଜିଲାନ୍ସ ତାକୁ ହେଫାଜତକୁ ନେଇଛି। ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି ଯୋଉ ଟିପିଡିଏସ୍ଏଲ ରହିଛି, ସେମାନଙ୍କର କାମ ହଉଛି କେମିତି କ୍ଲିୟରାନ୍ସ ଦବା ଏବଂ ଯୋଉ ଜାଗାରେ ଇନଷ୍ଟଲ କରାଯାଉଛି ବିଭିନ୍ନ ଟ୍ରାନ୍ସଫର୍ମରକୁ, ଏବଂ ଯଦି ଏମାନେ ପରମିଶନ ନ ଦିଅନ୍ତି ତାହେଲେ ଉକ୍ତ ଜାଗାକୁ ବିଦ୍ୟୁତ ତାର ସଂଯୋଗ କରାଯିବ ନାହିଁ, ଅର୍ଥାତ୍ ଆପଣ ଅନ୍ଧାରରେ ରହି। ତ ଏମାନେ କେମିତି ତାର ଭରପୁର ଫାଇଦା ଉଠାଉଛନ୍ତି। ଏବଂ ଯେଉଁ ସମୟରେ ତାଙ୍କ ଘରେ ରେଡ୍ କରାଗଲା, କାନନ ବିହାର ସ୍ଥିତ ଏକ ଘର ଏବଂ ତା ସହିତ ଷୋଳଶୀ ବିହାରରେ ଥିବା ଏକ ଘର ଏବଂ ତାଙ୍କର ଅଫିସରେ ମଧ୍ୟ ରେଡ୍ କରାଯାଇଥିଲା। ରେଡ୍ କରାଯିବା ସହିତ ପାଖାପାଖି 10 ଲକ୍ଷ ଟଙ୍କା ନଗଦ ମିଳିବା ସହିତ ସୁନା ଗହଣା ମଧ୍ୟ ମିଳିଛି। ୟାକୁ ଗୋଟେ ଡିଏ କେସ୍ ହିସାବରେ ବର୍ତ୍ତମାନ ଭିଜିଲାନ୍ସ ନେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ବିଭିନ୍ନ ଜାଗାରେ ଆଗକୁ ରେଡ୍ ମଧ୍ୟ ହେଇପାରେ। କୁହାଯାଉଛି ତାଙ୍କର ସମ୍ପର୍କୀୟଙ୍କ ନାଁରେ ମଧ୍ୟ ଅନେକ ସମ୍ପତ୍ତି ରହିଛି, ତ ସେଇ ସମ୍ପତ୍ତି ଗୁଡ଼ିକ ମଧ୍ୟ ଖୋଲତାଡ଼ କରାଯିବ। ତାଙ୍କ ସମ୍ପର୍କୀୟ ମାନଙ୍କ ପାଇଁ ମଧ୍ୟ ଅଡୁଆ ବଢିପାରେ, କାହିଁକି ନା କୁହାଯାଉଛି ଅନେକ ଗୁଡ଼ିଏ ବେଆଇନ ସମ୍ପତ୍ତି ସେ ନିଜ ନାଁରେ ନ ରଖିକି ତାଙ୍କ ସମ୍ପର୍କୀୟ ମାନଙ୍କ ନାଁରେ ରଖିଥିଲେ, ତାର ମଧ୍ୟ ତାଲିକା ପ୍ରସ୍ତୁତ କରାଯାଉଛି। ଭିଜିଲାନ୍ସ ଏ ଦିଗରେ ଏଥିପାଇଁ ରେଡ୍ କରିବ, କାହିଁକିନା ପାଖାପାଖି 500ରୁ ଅଧିକ ପିଟିସନ ତାଙ୍କ ନାଁରେ ପୂର୍ବରୁ ପଡି ସାରିଥିଲା। ଯେତେବେଳେ ବାବୁଙ୍କୁ ଟ୍ରାପ୍ କରିବା ପାଇଁ ଚେଷ୍ଟା କରାଗଲା, ସେ ତାଙ୍କ ଘର ଭିତରେ ଥିଲେ, କିନ୍ତୁ ଘର ଭିତରେ ତାଙ୍କ ରେସିଡେନ୍ସକୁ ଡାକିଥିଲେ। ସେଇ ସମୟରେ ଘର ଭିତରକୁ ନ ଡାକିକି ଘର ଆଗରେ ଥିବା ଏକ ପାର୍କ ପାଖରେ ଟଙ୍କା ନେଇକି ଫେରାର ହେଇଯାଉଥିଲେ। ସେଇ ସମୟରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତା ଉପରେ ନଜର ରଖିଥିଲା ଏବଂ ଟଙ୍କା ନେଲା ବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛି ଏବଂ ତାଙ୍କୁ ଏବେ ପଚରା ଉଚରା କରାଯାଉଛି। ଭିଜିଲାନ୍ସ ଭୁବନେଶ୍ୱରର ସ୍ୱତନ୍ତ୍ର ଟିମ୍ ତାଙ୍କୁ ଏବେ ଜେରା କରୁଛି। ଭୁବନେଶ୍ୱର ଅଫିସରେ ତାଙ୍କୁ ଏବେ ଝାଳବୁହା ଜେରା କରାଯାଉଛି। ଆଉ କିଛି ସମୟ ପରେ ବାବୁଙ୍କ ପାଇଁ ଅଡୁଆ ବଢିପାରେ, ଅର୍ଥାତ୍ ସେ ଗିରଫ ହେଇପାରନ୍ତି। ଭବାନୀ।
ବହୁତ ବହୁତ ଧନ୍ୟବାଦ। ତ ଅଡ଼ୁଆ ବଢ଼ି ବି ପାରେ ଏବଂ କଣ୍ଟ୍ରାକ୍ଟରଙ୍କ ଠାରୁ ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଯନ୍ତ୍ରୀ। ଘର ସମେତ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ଆହୁରି ଅଡ଼ୁଆ ବଢ଼ିପାରେ। ଲାଞ୍ଚ ନେଇ ଫସିଛନ୍ତି ଯନ୍ତ୍ରୀ। ଟିପିସିଡିଏଲ୍ର ଯିଏକି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରହିଛନ୍ତି, ତାଙ୍କୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ମାଡ଼ି ବସିଛି। ବିଲ୍ କରାଇବାକୁ ଠିକାଦାରଙ୍କ ଠାରୁ ସେ ଲାଞ୍ଚ ନେଉଥିବାର ଖବର ଭିଜିଲାନ୍ସ ପାଖରେ ପହଞ୍ଚିଲା ଏବଂ ତାପରେ ଭିଜିଲାନ୍ସ ସକ୍ରିୟ ହେଲା ଏବଂ ଆକ୍ସନ୍ ମୋଡ଼କୁ ଆସିଛି।
IT.